ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଡ଼ିଆ ସିନେମା ନିଶ୍ଚିନ୍ତ ଭାବରେ ଦେଖିଥିବେ। ସେଇ ଫିଲ୍ମରେ ଆକ୍ଟିଂ କରୁଥିବା ଓଡ଼ିଆ ହିରୋଇନ୍ମାନଙ୍କୁ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ସେଇ ହିରୋଇନ୍ମାନଙ୍କର ମାଆମାନଙ୍କୁ ଆପଣମାନେ କେବେ ଦେଖିଛନ୍ତି କି? ତେବେ ଯେଉଁ ମାଆମାନଙ୍କର ସପୋର୍ଟରେ ଆଜି ଏମାନେ ହିରୋଇନ୍ ହୋଇପାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଏହି ହିରୋଇନ୍ମାନଙ୍କର ମାଆମାନଙ୍କ ବିଷୟରେ ଜାଣିବା। ତେବେ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ପୁନମ। ପୁନମକୁ ଆପଣମାନେ ବହୁତ ସାରା ସିନେମାରେ ଆକ୍ଟିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପୁନମଙ୍କର ମା। ଯେତେବେଳେ ପୁନମ ପାଠ ପଢ଼ୁଥିଲେ, ତାଙ୍କ ମା ପୁନମକୁ ଆକ୍ଟିଂ କରିବା ପାଇଁ ବହୁତ ସପୋର୍ଟ କରିଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ନମ୍ବର 2ରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବର୍ଷାଙ୍କର ମା। କି ଫ୍ରେଣ୍ଡସ୍, ବର୍ଷାଙ୍କୁ ଛୋଟବେଳରୁ ହିଁ ଆକ୍ଟିଂ ପାଇଁ ବହୁତ ସେ ସପୋର୍ଟ କରିଛନ୍ତି। ଏବେ 3 ନମ୍ବରରେ ଆସୁଛନ୍ତି ଅଲିଉଡ଼ର ଜବରଦସ୍ତ ହିରୋଇନ୍ ଅର୍ଚ୍ଚିତା ସାହୁ। ଫ୍ରେଣ୍ଡସ୍, ଆପଣମାନେ ତ ଅର୍ଚ୍ଚିତାଙ୍କର ବହୁତ ସାରା ସିନେମା ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅର୍ଚ୍ଚିତାଙ୍କର ମା। ବର୍ତ୍ତମାନ 4 ନମ୍ବରରେ ଆସୁଛନ୍ତି ଶୀତଲ। ଶୀତଲକୁ ଆପଣମାନେ ବର୍ତ୍ତମାନ ସମୟରେ ବାବୁସାନଙ୍କ ସହିତ ଅନେକ ସିନେମା କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶୀତଲଙ୍କର ମା। ଫ୍ରେଣ୍ଡସ୍, ତାଙ୍କୁ ଛୋଟବେଳରୁ ହିଁ ତାଙ୍କୁ ଆକ୍ଟିଂ କରିବା ପାଇଁ ବହୁତ ସପୋର୍ଟ ମଧ୍ୟ କରିଛନ୍ତି। ପରେ ଫ୍ରେଣ୍ଡସ୍, 5 ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରି ସେ ଏଣ୍ଟ୍ରି କରିଥିଲେ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରକୃତି ମିଶ୍ରଙ୍କର ମା। ଫ୍ରେଣ୍ଡସ୍, ଅଲିଉଡ଼ ଇଣ୍ଡଷ୍ଟ୍ରି ସହିତ ଯୋଡ଼ା ଅଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ 6 ନମ୍ବରରେ ଆସୁଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ଫ୍ରେଣ୍ଡସ୍, ଆପଣମାନେ ତ ଝିଲିକୁ ବେଶ ଭଲ ଭାବରେ ଜାଣିଥିବେ। ବେଙ୍ଗଲ ଇଣ୍ଡଷ୍ଟ୍ରିରୁ ଆସି ଓଡ଼ିଆ ସିନେମାରେ ଅନେକ ସାରା ନାଁ କରିଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଝିଲିଙ୍କର ମା। ଫ୍ରେଣ୍ଡସ୍, ବର୍ତ୍ତମାନ 7 ନମ୍ବରରେ ଆସୁଛନ୍ତି ଏଲିନା। ଗୋଟେ ରିଆଲିଟି ଶୋ ମାଧ୍ୟମରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଏଲିନା। ତେବେ ଏହାପରେ ଅଲିଉଡ଼ର ସମସ୍ତ କଳାକାରମାନଙ୍କ ସହିତ ସୁପରହିଟ୍ ସିନେମା ଗୁଡ଼ିକ ଦେଇଛନ୍ତି ଏଲିନା ସାମନ୍ତରାୟ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଏଲିନାଙ୍କର ମା। ଫ୍ରେଣ୍ଡସ୍, ବର୍ତ୍ତମାନ 8 ନମ୍ବରରେ ଆସୁଛନ୍ତି ରିୟା। ରିୟାଙ୍କର ତ ଜବରଦସ୍ତ ଆକ୍ଟିଂ ଆପଣମାନେ ସିନେମା ଏବଂ ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରିୟାଙ୍କର ମା। ଫ୍ରେଣ୍ଡସ୍, ବର୍ତ୍ତମାନ 9 ନମ୍ବରରେ ଆସୁଛନ୍ତି ଭୂମିକା ଦାସ। ଆପଣମାନେ ତ ଭୂମିକାଙ୍କ ଜବରଦସ୍ତ ଆକ୍ଟିଂ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଗୋଟେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଭୂମିକା। ଏବଂ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଭୂମିକାଙ୍କର ମା। ଏହାପରେ ଫ୍ରେଣ୍ଡସ୍, 10 ନମ୍ବରରେ ଆସୁଛନ୍ତି ଅଲିଉଡ଼ର ଜବରଦସ୍ତ ହିରୋଇନ୍ ତମନ୍ନା। ଏବେ ଫ୍ରେଣ୍ଡସ୍, ତମନ୍ନାକୁ ଆପଣମାନେ ବହୁତ ସାରା ଓଡ଼ିଆ ହିରୋମାନଙ୍କ ସହିତ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ତମନ୍ନାଙ୍କର ମା। ଏହାପରେ 11 ନମ୍ବରରେ ଆସୁଛନ୍ତି ଶିବାନୀ। ତେବେ ଶିବାନୀକୁ ଆପଣମାନେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଖୁବ୍ ସୁନ୍ଦର ଅଭିନୟ କରିବା ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶିବାନୀଙ୍କର ମା। ପରେ ଫ୍ରେଣ୍ଡସ୍, 12 ନମ୍ବରରେ ଆସୁଛନ୍ତି ଅନୁଭା। ଆପଣମାନେ ଅନୁଭାଙ୍କୁ ତ ବହୁତ ସୁନ୍ଦର ଆକ୍ଟିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅନୁଭାଙ୍କର ମା ପୁଷ୍ପା ପଣ୍ଡା। ଫ୍ରେଣ୍ଡସ୍, ପୂର୍ବରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ।